ହ୍ୟାଲୋ, ହାଏ, ନମସ୍କାର। ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲି ମିଲି ବ୍ଲଗ୍ସ। ଆଜି ମୁଁ ଆରଡ଼ି ଯିବି ବୁଲିବାକୁ, ଆଉ ସେଠି କେମିତି କ'ଣ ପ୍ଲେସ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ରୁହନ୍ତୁ। ଏଇଟା ହେଉଛି ମାର୍କେଟ। କାହିଁକି ଯିବ?
ସେଠି ବସିକି ଯୋଉ କାନି
ଯୋଉ ଲଜ ଅଛି ବାବା ମଣ୍ଡଳ।
ଦେଖନ୍ତୁ, ବହୁତ ଜାମ୍ ଅଛି ଆଉ ମନ୍ଦିର ବି ବହୁତ ଭଲ ଅଛି।
ସବୁ ଚିତା ନଗା ହଉଛି। ଦେଖନ୍ତୁ କେତେ ଜାମ୍ ହଉଛି। ଆଗରେ ଚାଲ, ଆଗରେ ଚାଲ। ନେ ନା ଭିଡ଼ିଓ କର।
ପ୍ଲେସ୍ ବି ବହୁତ ସୁନ୍ଦର ହେଇଛି।
ସୋମବାର ବୋଲି ଜାମ୍ ଟିକେ।
ସୋମବାର ବୋଲି ବହୁତ ଜାମ୍ ବି ଅଛି।
ମିଳିବ ନା ଏଠି?
ଏବେ ଆମେ ଥଣ୍ଡା ପିଇମୁ, ବହୁତ ଜୋର ଗରମ ଲାଗିଲାଣି। ସକାଳୁ କିଛି ଖାଇକି ଆସିନଥିଲି। ଦର୍ଶନ ହେଇଗଲା, ଥଣ୍ଡା ପିଇବୁ।
ସ୍ପ୍ରାଇଟ୍ ଗୋଟେ ଦିଅ।
ଆଉ ସେଭେନ୍ ଅପ୍ ନାହିଁ ନା।
ତପନ, ଗାଧେଇ ପଡ଼ିବ ନା ନାଇଁ? ଧୋଇବନୁ, ଧୋଇବ। ଏଟା ବାବା ଆଖଣ୍ଡଳମଣିଙ୍କ ପୋଖରୀ, ଦେଖିପାରୁଥିବେ।
ଗାଡ଼ି ବେଦିଗଲା, ଭିଡ଼ିଓ ହେଇନି।
ହଁ, ହେଇଛି ହେଇଛି।
ସେପଟେ ଗୋଟେ ରାସ୍ତା, ଏପଟେ ଗୋଟେ ରାସ୍ତା। ସେପଟେ ବହୁତ ଜାମ୍ ଅଛି, ସେଥିପାଇଁ ଏପଟିକି ଆସିଗଲୁ।
ମହାକାଳଟା ଉଠିଲେ ନା ମୋ ମୋବାଇଲ ପୁରା ଉଡ଼ିକିନା। ଆଜି ଯାଇ ଠିଆ।
ସେଠି ଯାଇଥିଲୁ ପିଇବା ପାଇଁ, ସେଠି ନଥିଲା ସ୍ପ୍ରାଇଟ୍। ମୋତେ ଥମ୍ସଅପ୍ ଥଣ୍ଡା ଭଲ ଲାଗେନି, ସେଥିପାଇଁ ଆଉ ଗୋଟେ ଦୋକାନ ଆସିଲୁ। ଏଠି ଅଛି, ସେ ଦେଲେ ପିଇବୁ।
ଚେସ୍ କରିବୁ। ପୋଖରୀର ମାଛ ଅଛନ୍ତି।
ଆରେ, ବାବାଙ୍କ ଦୀପ ଏପଟେ ଲଗାଅ। ଆରେ, ହନୁମାନଙ୍କ ଜାଳିବ, ସେଠି ଲଗାଅ।
ତୁ ବଳରାମ ଅବତାର, ରାମ ଅବତାର, ଏଠି ପରଶୁରାମ, ସବୁ ଠାକୁର ସବୁ ରହିଛନ୍ତି। କେମିତି ସେ ସୁନ୍ଦର ହେଇଛି।
ବାବା ଆଖଣ୍ଡଳମଣିଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଖଟା, ଭଜା, ସନ୍ତୁଳା, ଶାଗ ମୁଗ।
ଏଠି ଘର୍ଷଣ ପାଣି।
ଜୟ ବାବା ଆଖଣ୍ଡଳମଣି। ବର୍ତ୍ତମାନ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ।
ଏଠି ନବଗ୍ରହ ମନ୍ଦିର।
ଭଲ ନା?
ଆଉ ଏଠି ସବୁ ଦୋକାନ କେମିତି ଅଛନ୍ତି, ବଳା ଠାକୁରଙ୍କ ଫଟୋ ଯିବା ପାଇଁ ଦୋକାନ ବି ସବୁ ଅଛି।
ବାବା ମହାକାଳ ଷ୍ଟିକର ତ ମାରି ଦଉଛନ୍ତି ଏଠି ଆଇଲା କ୍ଷଣି।
ତମେ ତ ପୁରା ଶିବ ହେଇଯାଇଛ, ଆଉ କ'ଣ?
ତୁ ପାର୍ବତୀ ଆଁ?
ଟିକେ ପିଇଲେ ପିଇପାରିବି।
ତପନ ବାବୁ, ତମେ କିଛି କୁହ।
ସେ ମୁହଁ ଦେଖାଇବେନି ନା, ପିଇଦେଲା ପିଅ।
ତପନ ବାବୁ, ତମେ କିଛି କହିବନି? ତପନ ବାବୁ କିଛି କହିବେନି। ଗାଡ଼ି ଚଲେଇ ଚଲେଇ ଥକି ଯାଇଛନ୍ତି।
ବହୁତ ବାଟ ଦୁଇ ଆସିଲୁଣି 8ଟା 15ରୁ, ଏବେ ଟାଇମ୍ କେତେ? 11ଟା ହେଲାଣି ଆସି। ବହୁତ ସାରା ଲୋକ ବି ଆସିଛନ୍ତି। ବହୁତ ଜୋର ଗରମ ଲାଗୁଛି ମୋତେ। ମୁଁ ବି ଚାହିଁଥିଲେ କଣ ଖାଇପାରିଥାନ୍ତି, କିନ୍ତୁ ଏ ଗରମରେ ମୋତେ ଏଇ ଆଇସ୍କ୍ରିମ୍ ଭଲ ଲାଗେ ଅରେଞ୍ଜର। ତେଣୁକରି ସେଥିପାଇଁ ମୁଁ ଖାଉଛି।
ଭିତରୁ କାହାକୁ ନେବୁ ଦେଖ। ପାଠ ପଢୁନୁ କି କଣ ଦେଖିବୁ? କେତେ ପଢୁଛୁ? କଣ୍ଡେଇ କଣ ଖେଳ ଖେଳିବୁ? କାହାକୁ ନେବୁ ୟା ଦେହରେ ଦେଖ। କୋଉଟା ନେବୁ? ଏଇଟା ଏଇଟା।
ସେଇଟା।
ଦେଖନ୍ତୁ କେତେ ଜୋର ଖରା ଜାମ୍।
ଏ ମା, ବାଟରେ ଚାଲ, ଲୋକ ଆସିବେ ଏଠି।
ସାଇଡ଼ରେ କେଉଁଭଳି ସବୁ ଦୋକାନ ବି ଅଛି। ଏବେ ଏଠି ଦେଖନ୍ତୁ ମା ମଙ୍ଗଳାଙ୍କ ମନ୍ଦିର।
ଦୋକାନଟା କୋଉଠି?
ଏଇଟା ବା ଏ ଆଗଟା। ଆମେ ଭୋଗ ନେବୁ।
ଏଇଠି ଫୋନ୍ କର।
ଏବେ ଆମେ ଠିଆ ହେଇକି ଭୋଗ ନେବୁ, ଭୋଗ ନେଇକି ଘରକୁ ପଳେଇ ଯିବୁ। ଆଉ କିଛି ତ କହୁନ ନାହିଁ।
ଗରମ ହେଉଛି ପ୍ରବଳ, ଆଉ ଏଠି କହିବା ସ୍ତର ନାହିଁ।
ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ହେଇଛି। ଗୋଟେ ଥର ଆସିଲେ ଆଉ ଥରେ ଆସିବା ପାଇଁ ଇଚ୍ଛା ବି ହେବ। ତମେ ଆଗରୁ ଆସିଥିଲ ନା?
ହଁ, ମୁଁ ଆସିଥିଲି 4-5 ଥର।
ଏଠିକି ଆସିଛୁ ଘର୍ଷଣ ପାଣି ନେବା ପାଇଁ। ଦେଖନ୍ତୁ, ନେଇକି ଯିବା ପାଇଁ ଗୋଟେ ବମ୍ରେ ନାଉଛନ୍ତି ଘର୍ଷଣ। କଣା ଡବାଟେ ଏଇଟା, କଣା ଡବାଟେ ପୁଣି ଆଣୁଛ, ବୋହିବ ଯଦି ପଚାରିକି ଆଣ। ଏବେ ଟିକେ ଫ୍ୟାନ୍ରେ ଟିକେ ବସିଛୁ, ଟିକେ ଥଣ୍ଡା ଲାଗୁଛି। ଆଉ ଏବେ ଘର୍ଷଣ ପାଣି ପୁରଉଛନ୍ତି, ନେଇକି ଘରକୁ ଯିବୁ। ସବୁ କ'ଣ ନେବ ନା କ'ଣ ତମେ? ପୁରେଇ ସାର୍, ଘରେ ପିଇବିନି, ଘରେ ପିଇବା ବା। ବାଲ୍ଟି ଟାଙ୍କ ନେଇଯିବ ନା କ'ଣ? ଘର୍ଷଣ ପାଣି ସେ ପିଉଛନ୍ତି।
ଭଲ ହେଇଛି, ବଢ଼ିଆ ହେଇଛି। ପିଇଲନି?
ତମେ ପିଇ ସାର, ଆମେ ପିଇବୁନି କି? ଆମ ଘରକୁ ଗଲେ ପିଇବୁ। ଘରକୁ ଗଲେ ପିଇବୁ। ଦିଅ ନା, ଟିକେ ପିଇ ଦିଏ ଦିଅ। ଦେଖନ୍ତୁ, ଏବେ ଘର୍ଷଣ ପାଣି ପିଇବି ଆଉ କେମିତି ଲାଗୁଛି ଆପଣମାନଙ୍କୁ କହିବି। ବହୁତ ଭଲ ଲାଗୁଛି। ଭୋଗ, ଠାକୁରଙ୍କ ଭୋଗ ଯାହା ବି ଦେଲେ ବହୁତ ଭଲ ଲାଗିବ। ଆଉ ଭୋଗ ଆଣିଛୁ, ଏବେ ଘରକୁ ନେଇକି ଯିବୁ। ବହୁତ ଜୋର ଖରା ହେଉଛି, ସେଥିପାଇଁ ବେଳୁସୁ ପଳେଇ ଯିବୁ, ଲେଟ୍ ପର୍ଯ୍ୟନ୍ତ ରହିବୁନି। ବର୍ଷା ବି ଆସିଲାଣି, ପଳେଇ ଯିବୁ। ଗାଡ଼ି ରଖିଥିଲୁ, ଗାଡ଼ି ଷ୍ଟାଣ୍ଡକୁ ଆସିଛୁ ଏବେ ଗାଡ଼ି ନେବା ପାଇଁ। ତମ ବାଇକ୍ଟା କେଉଁ ରଖିଛ? ଯାଇଛନ୍ତି ଆଣିବାକୁ।
ଏଇଠୁ ବସିବେ ନା ସେଠିକି ଚାଲୁନ?
ବସ।
ଦେଖନ୍ତୁ, ଆଖଣ୍ଡଳମଣି ଯିବା ପାଇଁ ଏଇଟା ହେଉଛି ଗେଟ୍ ଆଉ ଏଇ ରାସ୍ତା ଦେଇକି ଯାଆନ୍ତି।
କେତେ ଗାଡ଼ି ଯାଉଛି ଦେଖିପାରୁଥିବେ ପ୍ରବଳ।
ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଆପଣମାନେ ବି ଆସିକି ବୁଲିକି ଯାଆନ୍ତୁ। ଗୋଟେ ଥର ବୁଲିବାକୁ ଆସିଲେ ଆଉ ଥରେ ବି ଆସିବା ପାଇଁ ଇଚ୍ଛା ହେବ। ସୁନ୍ଦର ବି ହେଇଛି ଜାଗା। ଏବେ ଆସିଗଲୁ ଘରେ ପହଞ୍ଚିଲୁ। ଏବେ ମସରୁମ୍, ପୋଟଳ ତରକାରୀ, ଡାଲି, ଆଚାର, ଆଳୁ ଭର୍ତ୍ତା, ପୋଟଳ ଭଜା, ଶାଗ ଭଜା ଏବେ ଆମେ ଖାଇବୁ। ଦେଖନ୍ତୁ, ସବୁ ଖାଇବୁ, କାରଣ ଆଇଁଷ ଖାଇବୁନି। ଆଜି ସୋମବାର, ଏବେ ଯାଇଥିଲୁ ମନ୍ଦିର।
ହଁ, କହ, ଖାଇବା ଭଲ ଅଛି ତ?
ବହୁତ ଭଲ ଲାଗୁଛି। ଛତୁଟା ବେଶୀ ଭଲ ଲାଗୁଛି, ସେଥିପାଇଁ ଛତୁ ମୋର ଖାଲି ହେଇଗଲାଣି। ଆଉ ଏତେ ସାରା ତମକୁ ଛତୁ ଭଲ ଲାଗୁନି?
ହୁଁ।
ଆଳୁ ଭର୍ତ୍ତା, ପୋଟଳ ଭଜା, ଶାଗ ଭଜା ଥୁଆ ହେଇଛି। ଏତେ ଭୋକ ଲାଗିଲାଣି, ସକାଳୁ ଖାଇନଥିଲି, ଏବେ ଖାଇଲେଣି, ଭୋକ ମରିଗଲାଣି। ପାଣି ଗୋଟେ ଗ୍ଲାସ୍ ପିଇଥିଲି।
ତପନ ବାବୁ, ତମେ କ'ଣ କହୁଛ?
ତ ଖାଇସାରିଲିଣି, ଆଉ କ'ଣ କହିବି? ସବୁ ଭଲ ହେଇଛି।